ଲଳିତା, ରାତ୍ର ପାହି ଯାଇଛି, ଆଉ ଜମା ଡେରି କରନି।
ସଖାଏ ସଖୀ, ଟାଇମ ଦେଖିକି ଚାଲ।
ହଁ, 15 ମିନିଟ୍ ଭାଇ ସମୟ, ତେଣୁକରି 15 ମିନିଟରେ ଆଗକୁ ଚାଲିବ।
ମାଡ଼ି ଚାଲ। ଆସୁ।
ସଖୀ, ତାହେଲେ ଜମା ଡେରି କରନି, ଟିକେ ଶୀଘ୍ର ଶୀଘ୍ର ଉଠ, ପୁଷ୍ପଦାନ ଗ୍ରହଣ, ପୁଷ୍ପ ତୋଳିବା ପାଇଁ ଯିବା।
କିଏ ମନା କରୁଛି? ମୁଁ ତ ଫିଟ୍ ହେଇକି ବଇଛି।
ହଁ, ତାହେଲେ ଏତେବେଳେ ଉଠିଲ କଣ ପାଇଁ?
ସଖୀ, ଆମକୁ ନ ଡାକିଲେ କଣ ଆମେ ଯିବୁ?
ହେ ଉଠଲ ସଜନୀ, ଉଠଲ ଯିବା ଏ ବୃନ୍ଦାବନକୁ, ଏ ଗହନ ବନରୁ ତୋଳି ଆଣିବା ପୁଷ୍ପମାଲ୍ୟ। ସଖୀ, ଜମା ଡେରି କରିଲେ ସଖୀ, ସଳ ସଳ ଉଠ, ଶୀଘ୍ର ଶୀଘ୍ର।
ସଖୀ, ଆମେ ସଖୀ କଣ ସେମିତି ଯିବୁ କିଲେ? ମଡର୍ନ ଯୁଗର ସଡନ ସଖୀ। ଆରେ ବାଜିବ ଡିଜେ, ଉଠିବ ନିଜେ। ଆଜି ଏଇଠି କଳା ପାଟକୁ କରିବୁ ବିଜେ, ଆସିବ ରୟାଲ ଡିଜେ। ବେଶୀ ଖାଲି ଏଇଠୁ ଲଗାତାର 30 ଏକର ଅଛି।
ସଖୀ ମାନେ ବାନ୍ଦା ହେଇକି ବସିଥିଲେ।
ମୋଟୁ ଯେମିତି କରିବ ସେମିତି ମେଡିକାଲ ନେଇକି କଣ କରିବ? ଆସ।
ସଖୀ ଲୋ, ତାହେଲେ ସବୁ ସଖୀ ଆସିଗଲ?
ହଁ, ନାଇଁ, ଆସିବେ ମେଳ।
ସମସ୍ତେ ଆସିଛି, ଏବେ ମେଳ ହେଇନି।
ମେଳ ହେଲେ ଯିବୁ ନା ଏଇଠି, ନହେଲେ ଆମକୁ ଗୋଟେ ଗୌରିଆ ପିଲା କମିଟି ମାରିବେ।
କମିଟି ନୁହେଁ, ଗଭର୍ଣ୍ଣମେଣ୍ଟ କହୁନ। ତାହେଲେ ସଖୀ ମାନେ ମେଳ ହେଲେ ଯାଇଯିବ, ମେଳ ହେଲେ। ସଖୀ, ତାହେଲେ ଏବେ ସମସ୍ତେ ମେଳ ହେଲା ତ?
ସଖୀ, ସବୁ ମେଳ
ଆଉ ଡର ଲାଗିବନି?
ନା।
ଏବେ ତାହେଲେ ଚାଲିଯିବା। ହେ ଆସ ମୋ ପରାଣ ମିତ, ଆସ ମୋ ପରାଣ
ଯେହେତୁ ଆମ ସଖୀ ମାନେ ଡାକୁଛନ୍ତି, କାଲି ସହରେ ଗଣେଶ ପୂଜା ଅଛି, କିରେ ଧାମକାରେ ଯିବା ନା? ଆଜି ଆସିବ। ତିନି ଜାଗର ତିନିଟା ହାତ ତିନିଟା ଘର ତିନିଟା।
ସଖୀ ମାନେ ଯାଇ ଯାଉଛନ୍ତି ଦଳି ପକେଇବେ।
ଏ ଛାଡ଼ିବ ଏଇଟା, ଛାଡ଼ିବ କିଛି କିରେ? ଘାଣ୍ଟି ଲାଗୁଥିଲା, ଘାଣ୍ଟିବ।
ଆଜି କେଉଁ ଘରକୁ ସବୁ ଯିବ କିଲୋ ସଖୀ? ସଖୀ, ସବୁ ଆଜି କେଉଁ ଘରକୁ ଫୁଲ ତୋଳିବା ପାଇଁ ଯିବ?
ସଖୀ, ଆଜି କୁମ୍ଭୀର ଖଣି ଯିବ।
ହଁ, କୁମ୍ଭୀର କରିବା ବାବା ଅଛନ୍ତି।
ହଁ। ମେଳ ରୋଡ ପଡିଛି ଆଉ।
ବାବା ଦବ ମନ୍ତ୍ର ଫୁଙ୍କି।
ଏ ବୃନ୍ଦାବନକୁ ତ ଯିବା, ବୃନ୍ଦାବନକୁ ତ ଯିବା। ବୃନ୍ଦାବନେ ଯାଇ ଫୁଲ ତୋଳିବା।
ଯେହେତୁ ଏଇଠି କିଲୋ ସଖୀ, ଗଣିଆ ଏପଟକୁ ତ ବହୁତ କଷ୍ଟରେ ଆଉଛି। ସଖୀଲୋ, ଯେହେତୁ ବହୁତ ଦିନ ପରେ ଆଉଛେ, ଛୁଙ୍କ ଗୋଟେ ଛାଡ଼ି ଦେଇକି ଯାଇଥିବ ନା ସଖୀ? ଆସିବ। ତା ଦେଇ ଦେଇ ତା କଥା କି ତା ଦେଇ ଦେଇ ତା ଗୋଟେ ତା ଦେଇ ଦେଇ ତା କଥା କି ତା ଦେଇ ଦେଇ ତା ଅଛି।
ହାତୀ କିଛି କୁହାହଉନି ବୋଲି କେତେ କଥା କହୁଛି।
ହଁ।
ଲାଗିନି, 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 ଲାଗିନି।
ତମର କଣ ଅଛି ଲୋ ସଖୀ? ବୋଲେ ଲାଟିନ କଥା ପାଣି ଆସୁନି, କଥା କହୁଛି ଆମର ସବୁ ଅଛି ସଖୀ ଲୋ।
କଷ୍ଟ ଅଛି ଆଉ ବିରି ନାହିଁ।
ଏ ସଖୀ, ସଖୀ ଲୋ, ଏ ସଖୀ, ତମ କଣ ଆଣିଛି କିଲୋ ସଖୀ? ଭଲ କରିଛୁ, ଭଲ ସଖୀ ଲୋ, ମୁଁ ଗୋଟେ ଜାଲିଟେ ଆଣିଛି।
ଜାଲିଟା ଆଣିଛ, କଣ ଘଷି ଗୋଟେ ନେଇକି ଯିବ ନା କଣ?
ଆଜି ଅଧିକ ଫୁଲ ତୋଳିଦେଲାଣି ମାଳ ଗୁନ୍ଥା ହବ।
ସଖୀ ଲୋ, ସଖୀ କିଲୋ, ବହୁତ ଦିନ ପରେ କାହ୍ନା ସହିତ ଭେଟ ହେଇଛି ସହଜରେ। ସଖୀ ଲୋ, ଏ ସଖୀ, ନା ନା ନା, ମୁଁ ଗୋଟେ ଜାଣିକି ତାକୁ ଝାଡ଼ାଝୁଡ଼ି କରିକି ସଫାସଫି କରି ଫୁଲ ତୋଳିଲା। ହଁ।
ହେଲୋ ସଖୀ, ତୁମେ କଣ ଆଣିଛ?
ସଖୀ, ମୁଁ ଗୋଟେ ଫୁଲ ତୋଡ଼ା ଧରିକି ଆସିଛି।
ହଁ। ଆଉ ତମର ତ ଆସୁ।
ଏଇଟା ନିଜେ କରିଛି।
ହଉ, ତାହେଲେ ସଖୀଟି ମୋର ଫୁଲ ତୋଳାଟେ ଆଣିଛି। ଏ ଫୁଲ ତୋଳା, ଫୁଲ ତୋଳା।
ବର୍ଷେ ଦେଢ଼ ବର୍ଷ ପରେ କାହ୍ନା ସହିତ ଭେଟ ହେଇଛି। ଯେହେତୁ କାହ୍ନା ସହିତ ଭେଟ ହେଇଛି, ଗୋଟେ ତିଲୁକେଇ ଦବା ନା, ତିଲୁକେଇ ଦବା ନା। ତିଲୁ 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 ବାଜା ଆସିବ ଏଇଟା ନା ଆସିବ। ତିକିଟା ତିନିଟା, ତିକିଟା ତିନିଟା, ତିକିଟା ତିନିଟା। ସଖିଲୋ, ମତେ ଲାଗୁଛି କାଲି 10 15 ଦିନ ଏଇଟା କଲେ ଆଉ ଚିରି ଧରି ପଳେଇ ଆସିବ।
ସଖିଲୋ, ତୁମେ ସିନା ମନ ଆନନ୍ଦରେ ଫୁଲକୁ ତୋଳୁଛ, ହେଲେ ମୋ ମନ ଜମା ମାନୁନି ଲୋ ସଖୀ।
ସଖୀ, ତମର କଣ ହେଲା କିଲୋ?
ସଖିଲୋ, ଏଇ ବୃନ୍ଦାବନକୁ ଆସିଲେ ବାଟରେ ମାଧବୀ ଲତାଟି ପଡୁଛି ଲୋ ସଖୀ। ସେ ମାଧବୀ ଲତାକୁ ଦେଖିଲେ ମୋର ମାଧବ କଥା ଭାରି ମନେ ପଡୁଛି।
ଶୋକ କରିବା ଦରକାର ନାହିଁ ସଖିଲୋ। ତମର ସିନା ମାଧବୀ ଲତାକୁ ଦେଖି ମାଧବ କଥା ମନେ ପଡୁଛି। ସଖିଲୋ, ଏ ଫୁଲ ଉପରେ ଯୋଉ ପ୍ରଜାପତି ବସିଛି, ତାକୁ ଦେଖିଲେ ମୋର ଡାଲଖାଇ କଥା ମନେ ପଡିଯାଉଛି ଲୋ ସଖୀ। ହଁ।
ମୋର ଡାଲଖାଇ କଥା ମନେ ପଡୁଛି ହେଲେ ସଖୀ, ସେ ଫୁଲ ଉପରେ ପ୍ରଜାପତି ବସିଛି ସତ। ଏ ପ୍ରଜାପତି ଫୁଲ ଉପରେ ବସି ଗୁଣୁ ଗୁଣୁ ହୋଇ ଗୀତ ଗାଇ ମୋର ସ୍ୱପ୍ନ ଦେଖୁଛି ଲୋ ସଖୀ।
ଦେଖି ସଖିଲୋ, ସେ ସ୍ୱପ୍ନ ଦିନ ବଳିଆ ନା ରାତ ବଳିଆ?
ଦିନ ବେଲିଆ ଲୋ ସଖୀ।
एक बार हम भी देखेंगे।